ବଲାଙ୍ଗୀର କଣ୍ଟାବାଞ୍ଜି ଥାନାରେ ଗଣ୍ଡଗୋଳ ମାମଲା। ଥାନା ପରିସରରେ ବଢ଼ିଲା ପୋଲିସ ଫୋର୍ସ। ଗତକାଲି ଥାନା ଭିତରେ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ହାତାହାତି। ଏସ୍ଆଇଙ୍କୁ ବି କରିଥିଲେ ଠେଲାପେଲା। କାୟା ବିସ୍ତାର କରୁଛି କରୋନା। ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସହିତ ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ଭିଡିଓ କନଫରେନ୍ସିଂ। ପ୍ରତିଷେଧକ ବ୍ୟବସ୍ଥା ନେଇ ହେବ ଆଲୋଚନା। ଏପଟେ ଚୀନରେ 80ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। କାହିଁକି ବୁର୍ଲା ଭୀମସାର ସ୍ଥାୟୀ ନିର୍ଦ୍ଦେଶକ ହେବାକୁ ଇଚ୍ଛା କରୁନାହାନ୍ତି ଡାକ୍ତର? ତିନିଥର ବିଜ୍ଞପ୍ତି ପ୍ରକାଶ ପରେ ବି କେହି କଲେନି ଆବେଦନ। ପାଠପଢ଼ା ଓ ରୋଗୀ ସେବାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ ଓ କର୍ମଚାରୀ। ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାର ଆଉ ଏକ ନମୁନା। ଶିକ୍ଷକ ଅଭାବ ଘେରରେ ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକର ଗିରିଧାରୀ ପଣ୍ଡା ଉଚ୍ଚ ବିଦ୍ୟାପୀଠ। 450 ପିଲାଙ୍କ ପାଇଁ ମାତ୍ର 4 ଜଣ ଶିକ୍ଷକ। ଡିଓ କହିଲେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ। ବାସ୍କେଟବଲ ଲିଜେଣ୍ଡ କୋବି ବ୍ରାଏଣ୍ଟଙ୍କ ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁ। ଆମେରିକା ଲସ୍ ଏଞ୍ଜେଲ୍ସରେ ପାହାଡ଼ରେ ଖସିପଡ଼ିଲା ହେଲିକପ୍ଟର। ବ୍ରାଏଣ୍ଟଙ୍କ 13 ବର୍ଷୀୟ ଝିଅଙ୍କ ସମେତ ପ୍ରାଣ ହରାଇଲେ ଅନ୍ୟ 7 ଯାତ୍ରୀ। ଆମେରିକାକୁ ପୁଣି ଥରେ ଇରାକର ଖୋଲା ଚ୍ୟାଲେଞ୍ଜ। ବାଗଦାଦସ୍ଥିତ ଆମେରିକା ଦୂତାବାସ ନିକଟରେ ଇରାକ ସେନାର ସିରିଜ ରକେଟ ମାଡ଼। କ୍ଷୟକ୍ଷତି ନେଇ ମିଳିପାରିନି ସୂଚନା। ସପ୍ତାହକରେ ଏହା ଦ୍ୱିତୀୟ ଆକ୍ରମଣ। ଉଦ୍ଘାଟିତ ହେଲା ଚଳିତ ବର୍ଷର ଆଦିବାସୀ ମେଳା। ରାଜ୍ୟ ଓ ରାଜ୍ୟ ବାହାର ଷ୍ଟଲକୁ ଦେଖିବାକୁ ଲୋକଙ୍କ ପ୍ରବଳ ଭିଡ଼। ଜାତୀୟ ହସ୍ତତନ୍ତ ମେଳା ସହିତ ଖାଇବା ପସରାର ମଜା ଉଠାଉଛନ୍ତି ରାଜଧାନୀବାସୀ। ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଦୁଲକିଲା ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନର ବାର୍ଷିକ ଉତ୍ସବ। ଝୁମିଲେ ଗାଇଲେ ଷ୍ଟାରଙ୍କ ସହିତ ଦର୍ଶକ। ନମ୍ରତା ଦାସ ଭୂମିକନ୍ୟା ସମ୍ମାନରେ ସମ୍ମାନିତ। ସେପଟେ କଳାକାରଙ୍କ ସ୍ୱାସ୍ଥ୍ୟ ବୀମା ନେଇ ଓଡ଼ିଶା ଟେଲିଭିଜନ ନେଟୱାର୍କର ଘୋଷଣା।